ଦେଖନ୍ତୁ, ଏଇଟା ତ ସବୁ ଦଳର ରହିବା କଥା, ଯେହେତୁ କି କଂଗ୍ରେସ ହଉ କି ବିଜେଡି ହଉ କି ବିଜେପି ହଉ, ସବୁ ଦଳର ସମାନ ସ୍ଥିତି ବର୍ତ୍ତମାନ ଚାଲିଛି। କିଛି କିଛି ଅଧା ଅଧା ସିଟ୍ ସମସ୍ତେ ଡିକ୍ଲେୟାର କରିଛନ୍ତି, କିଛି ଜାଗାରେ କଣ୍ଟ୍ରୋଭର୍ସି ଅଛି। କଣ୍ଟ୍ରୋଭର୍ସିକୁ ଇଏ କରିଲା ପରେ ସେମାନେ ଡିକ୍ଲେୟାର କରିବେ। କିନ୍ତୁ ସତରେ ଦେଖିବାକୁ ଗଲେ ସବୁ ଟିକଟ ଫାଇନାଲ ଅଲରେଡି ସରିଯାଇଛି, କିନ୍ତୁ ଠିକ ସମୟରେ ଠିକ। ଦେଖନ୍ତୁ, ମୁଁ ଯାହା କହୁଛନ୍ତି ଆପଣ ଏବେ ଜୟପୁର ନିର୍ବାଚନ ମଣ୍ଡଳୀରେ ଯିଏ ସଂଗଠନରେ ଅଛନ୍ତି, ରିପୋର୍ଟ ବଳରେ ହିଁ ଟିକଟ ଦିଆଯାଏ। ଯେ ଦଳର ସଂଗଠନ କାର୍ଯ୍ୟକ୍ରମ କରୁଛନ୍ତି, ଯେ ଦଳ ପ୍ରତି ଅଛି, ଲୋକ ନେତାଙ୍କ ପ୍ରତି ଅଛି, ସେତେବେଳେ ଯାଇକିରି ଗୋଟେ ସ୍ଥିର କରାଯାଏ ଯେ ଇଏ ପ୍ରାର୍ଥୀ ହବ ବୋଲି। ତେଣୁକରି ନିଶ୍ଚିତ ଭାବରେ ଜୟପୁର ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନର ସ୍ୱର ହେଇଛି। ବିଜୁ ଜନତା ଦଳର ଯିଏ ବି ପ୍ରାର୍ଥୀ ହଉନା କାହିଁକି, ନିଶ୍ଚିତ ଭାବରେ ବିଜୟ ବାନା ଉଡ଼ାଇବ ବୋଲି ମୋର ଆଶା।
ପରିବର୍ତ୍ତନ, ନୂଆ ଚେହେରା, ଶକ୍ତି ପ୍ରଦର୍ଶନ।
ସେଇଟା ଶକ୍ତି ପ୍ରଦର୍ଶନ କଥା କହୁଛନ୍ତି ଆପଣ, ନୂଆ ଚେହେରା କହୁଛନ୍ତି, ସେଇଟା କହିବାଟା ମୁଁ ଭାବୁଛି ସେମିତି କିଛି ନାହିଁ। ଆଜି ଅଛି, ଆମେ ଶକ୍ତି ପ୍ରଦର୍ଶନ କରିବା, ସେଇଭଳିଆ କିଛି ନାହିଁ। ସଂଗଠନ ଅଛି, ଲୋକଙ୍କର ଘରେ ଘରେ ପହଞ୍ଚିବାର ଅଛି, ଯାହାକି ବିଜୁ ଜନତା ଦଳର ଯାହା ଯୋଜନା ଗୁଡାକ ଅଛି, ସମସ୍ତଙ୍କର ଘରେ ଘରେ ଯାହା ପହଞ୍ଚିଛି, ଯାହା ସମସ୍ତେ ଜାଣିଛନ୍ତି, ଶଙ୍ଖ ସରକାର, ନବୀନ ସରକାର, ବିଜୁ ଜନତା ଦଳର ସରକାର ବୋଲି ଯାହା ସମସ୍ତେ କହୁଛନ୍ତି, ନିଶ୍ଚିତ ଭାବରେ ଜୟପୁର ନିର୍ବାଚନ ମଣ୍ଡଳୀରେ ଏଥର ବିଜୟ ବାନା ଉଡ଼େଇବ ବୋଲି ଆମର ଆଶା ଅଛି।
ନୂଆ ଚେହେରା ସହିତ ବରିଷ୍ଠ ନେତା।
ନୂଆ ଚେହେରା ବରିଷ୍ଠ ନେତା କିଛି ପାର୍ଥକ୍ୟ ନଥାଏ। ସଂଗଠନର ମେନ୍ ଇଏ ଥାଏ। ଯିଏ ସଂଗଠନରେ ଅଛି, ନିଶ୍ଚିତ ଭାବରେ ସେ ବିଧାୟକ ପ୍ରାର୍ଥୀ ଏଠୁ ହେଇକି ଯିବ।